କ'ଣ ଗୋଟେ ଚାଲିଛି।
ଖାଲି ଶୁଖୁଆ ଖାଇଲେ।
ଜମା ଘରେ ପାଟି ଶୁଭୁନି, ନହେଲେ ତାଙ୍କୁ ତ ଖାଇବାକୁ ଟାଇମ୍ ହଉନି ନା ତାଙ୍କୁ ସେ ଛଅ ହସଉ ଛୁ।
Audio Jungle.
Hello friends, good morning, ନମସ୍କାର। ଦେଖନ୍ତୁ, ଆଜି ଆମର ଚାଲିଛି ସକାଳୁ ସକାଳୁ ମାଛ ତରକାରୀ।
ଖୁରାଣ୍ଡି ମାଛ।
ଖୁରାଣ୍ଡି ମାଛ ଝୋଳ, କାହିଁକିନା ଆମ ଶାଶୁ ଶ୍ୱଶୁରଙ୍କୁ ଟିକେ ମାଛ ପସନ୍ଦ, ସେଥିପାଇଁ ଆମର ଏବେ ଟିକେ ପ୍ରାୟ ମାଛ ହିଁ ହେବ।
ଆମର ଏପଟେ ତ ଖୁରାଣ୍ଡି କୁହାହଉଛି।
ମାଛ ବି ହେଉଛି ନା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପୁରା ଦୌଡ଼ି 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 ବହୁତ ଜଲ୍ଦି ପହଞ୍ଚିଯିବ ନା।
ଭିଡ଼ିଓ ପୋଷ୍ଟ କରୁ କରୁ ନୋଟିଫିକେସନ୍।
ଭିଡ଼ିଓ ପୋଷ୍ଟ କରୁ କରୁ ସେ ପୁରା ପ୍ଲେନ୍ରେ ପଳେଇବ, ଯାଇ ପହଞ୍ଚିଯିବ। ତ ଏପଟେ ଦେଖନ୍ତୁ କ'ଣ କ'ଣ ବସୁଛି। ଏଟା ମାଛ ଝୋଳ, ମାନେ ୟା ଦେହରେ ପଡ଼ିଛି ମୂଳା। ଜାଣିଛି ସମସ୍ତେ ଭାବୁଥିବେ ଏଡ଼େ ବଡ଼ ହାଣ୍ଡିରେ, ମାନେ ଏଡ଼େ ବଡ଼ କଡ଼େଇରେ ବସିଛି, ପୁରା ବହୁତ ଗୁଡ଼ିଏ ଝୋଳ। ଆମ ଶାଶୁ ଶ୍ୱଶୁରଙ୍କୁ ଟିକେ ଝୋଳ ପସନ୍ଦ, ସେ ବି ମୋଟା ଝୋଳ ନାହିଁ, ପତଳା ଝୋଳ, ସେଥିପାଇଁ ହେଇଛି। ଆଉ ଏପଟେ ଖୁରାଣ୍ଡି ମାଛ ଭାଜିକି ବାହାର ହେଇଗଲାଣି, ଆଉ ଏଇଟା ପଡ଼ିଛି। ଆଉ ହବ, ଆଉ ଟିକେ ହବ କାବଲା ଶୁଖୁଆ ଭଜା। ପିମ୍ପଲ୍ସ ହେଇଛି ମୋର। କ'ଣ କହିବେ ସାର୍?
ଚାଲିଛି ମାଛ ଭଜାଟା ଆଉ।
ଚାଲିଛି। ତମର ମୋର ପ୍ରାୟ ଟାଇମ୍ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି।
ମାଛ ଭଜା ଚାଲିଛି ଆଜି power cut.
Power cut, current ପଳେଇଲାଣି ଆମର। ଆଜି ପାୱାର କଟ୍ ହେବ ବୋଲି ପୁରା ଜଲ୍ଦି ଜଲ୍ଦି କାମ ସରିଯାଇଛି। ଲୁଗାପଟା ବି ସଫା ସରିଯାଇଛି, ସବୁ କାମ ସରିଗଲାଣି, ବାସ୍ ରୋଷେଇ ହେଉଛି। ହଁ, ଆଉ ମୂଳା ଆସିଥିଲା, ମୂଳା ଶାଗକୁ ଭଜା ହେବ। ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି ମୂଳା ଶାଗ ଭଜା, କେବେ ଖାଇନି ବି। କହୁଛନ୍ତି ଭଲ ଲାଗୁଛି ବୋଲି ମୂଳା ଶାଗ ଭଜା।
ନି ନି।
ଏବେ ପକେଇଲେ। ଆଉ କ'ଣ କହିବେ ସାର୍ ଆମ ଭିଡ଼ିଓରେ, ମୋ ଭିଡ଼ିଓରେ?
ଢେର ସାରା ଲାଇକ୍, ଢେର ସାରା ସବସ୍କ୍ରାଇବ୍
କରନ୍ତୁ ସମସ୍ତେ। ଆମ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ। ୱାଚ୍ ଟାଇମ୍ ନିହାତି ନିହାତି ଦରକାର, ଆଉ ସବସ୍କ୍ରାଇବର ବି ଆମକୁ 1K ଦରକାର। ଟିକେ ସପୋର୍ଟ କରନ୍ତୁ ସମସ୍ତେ, ଆପଣ ବି।
ନିଶ୍ଚୟ। ଆମର ତ ସପୋର୍ଟ ତୁମ ସହିତ ଅଛି।
ସେଇଥିପାଇଁ ଜମା ଭଲ ପାଉନାହାନ୍ତି। ଚାଲୁ, ହେଲ୍ପ କରୁଛନ୍ତି ରୋଷେଇବାସରେ, ଫୁଲ୍ ହେଲ୍ପ ଯଦି ଘରେ ଥିବେ। ନହେଲେ ତାଙ୍କୁ ତ ଖାଇବାକୁ ଟାଇମ୍ ହେଉନି ନା, ତାଙ୍କୁ କ'ଣ ହେଲ୍ପ କରିବେ ନାଇଁ?
ନା, ଆମର କାମରେ ନୁହଁ ଅବହେଳା।
କାମରେ ନୋ ଅବହେଳା, ମାନେ କାମ ଯଦି ପଡ଼ିଲା, ମାନେ ତୋ ଦେହ ଖରାପ ହେଇ ତୁ ପଡ଼ିଥା ପଛେ, ମୁଁ ଚାଲିଲି, ଏମିତି ନା।
କାମଟା ଦେଖିବାକୁ ପଡ଼ିବ, ଯିଏ ଆମ ଟିକେ ଦଉଛି ଦାନା।
ମାନେ ମୋର ଦେହ ପ୍ରବଳ ଖରାପ ହେଇଥିବ, ଜ୍ୱରରେ ଥରୁଥିବି, ଯଦି କାମ ପଡ଼ିଲା ସେ ଛଅ ହସଉ ଛୁ।
ତାକୁ ଦାନା ମିଳିଲେ ତ କଣ କରିବ ସେଇ ସବୁ।
ସେଥିପାଇଁ କହୁଛନ୍ତି ୱାଇଫ୍ ଇମ୍ପୋର୍ଟାଣ୍ଟ ନାହିଁ, ଜବ୍ ଇମ୍ପୋର୍ଟାଣ୍ଟ।
ଦିଟା ଯାକ।
ଚାଲୁ।
ଏମିତି ନାହିଁ ଯେ ଏଇ ଖାଲି ଗୋଟାକୁ ଧରିକି ଚଳିପାରିବି।
ଦି ଜଣ ଦରକାର।
ସବୁ ଇମ୍ପୋର୍ଟାଣ୍ଟ।
ମୁଁ ବି ଦରକାର।
ତମ ଜାଗାରେ ତମେ ଇମ୍ପୋର୍ଟାଣ୍ଟ, ତା ଜାଗାରେ ସିଏ ଇମ୍ପୋର୍ଟାଣ୍ଟ।
ମାଛ ଜାଗାରେ ମାଛ ଇମ୍ପୋର୍ଟାଣ୍ଟ।
ସେ ତ ହେଲା ଖାଇବା। କାମ ଯେମିତି କାମ ଚାଲିଥାଉ, ଭଲରେ ଭଲରେ ଯେମିତି ଖାଇବେ ପିଇବା ଟିକେ ମିଳୁଥାଉ, କାମ କରିବା, କାମରେ ଅବହେଳା କଲେ ଭଲ ନୁହେଁ।
ଖାଇବା ପିଇବା ମିଳୁଥାଉ, ମୋ ପାଇଁ କ'ଣ କ'ଣ ଟିକେ କରିଥିବ।
ସେଇଟା ତ ଗଲା, କାମ ଥିବ ତ ସବୁ ହବ।
ହଉ, ସେପଟେ ନନା ବୋଉ ବସିଛନ୍ତି, ଚା ପାଣି ପିଇକି ବସିଛନ୍ତି, ମାନେ ବିସ୍କେଟ୍ ଫିସ୍କେଟ୍ ଖାଇକି।
ଏଇଟା ଗରମ ପାଣିଟା ବସେଇଦେବା।
ଆଉ ଆମର ଏପଟେ ଚାଲିଛି ରୋଷେଇ। ଅରୁଆ ଭାତ, ଉଷୁନା ଭାତ ବି ହେଇଗଲାଣି, ଖାଲି ମାଛ ଜୁସ୍ ହବ। ଆଉ ମାଛ ଜୁସ୍ ବି ହେଇଗଲାଣି, ମାଛଟା ପଡ଼ିବ।
କାଟିଦେଲେ, ଏଇଟା ଗରମ ପାଣିଟା ବସେଇଦେବା।
ଆଉ ଶୁଖୁଆ ଭଜା, ଶାଗ ଭଜା ପୁରା ଜମିବ।
ବୋଉ ଗାଧେଇବ।
ପୁଅ ତ ପଳେଇଛି ବେଗୁନିଆପଡ଼ା ଆଜି ବୋଧେ।
ସେଟା ସେପଟେ ନେଉ ସେଟା।
ମାମା ପାପା ନେଇକି ଆସିବେ ଆଜି। ମୋ ମାମା ପାପା ଆସିବେ, ଆୟୁକୁ ଧରିକି। ଦେଖିବା ଆସିଲେ ଆୟୁ କେମିତି କ'ଣ ହବ। ଗୋଟେ ଦିନ ଯାଇ ଅଜା ଘରେ ରହିକି ଆସିଛି ନା, ଏମିତି ଉତ୍ପାତ ହଉଥିବ ନା, ପ୍ରବଳ ଉତ୍ପାତ। ସେଥିପାଇଁ ଇଏ ଜମା ଛାଡ଼ିବାକୁ ତାକୁ ପସନ୍ଦ ନାହିଁ। କହିକି ମତେ ତାକୁ ଛାଡ଼ିବାକୁ କୁଆଡ଼େ ପସନ୍ଦ ନାହିଁ। ସିଏ ଗଲେ ଆସିଲେ ଆଉ ଜମା କଥା ଶୁଣିବାନି।
ଘରେ କେତେଟା ଲୋକ, ତମେ ପାଞ୍ଚଟା ସାତଟା ଲୋକ ତ, ସେ ଜଣେ ଯଦି ହେଲେ ଘର ଖାଲି ଏ ମୁଣ୍ଡ ସେମତି ଗହଳି ହେଲା।
ହଁ, ଏବେ ସେ କାଲିଠୁ ନାହିଁ ଯେ ଘର ପୁରା ସୁନସାନ ନା, ଜମା ଘରେ ପାଟି ଶୁଭୁନି। ମାନେ ଲାଗୁଛି ଆମ ଘରେ କେହି ଲୋକ ନାହାନ୍ତି। ଆମେ ଅଛୁ ଚାରି ଜଣ ଏବେ, ଆମ ବାର୍ଡ ମାନଙ୍କୁ ମିଶେଇକି ଆଠ ଜଣ ଅଛୁ ଘରେ, ତଥାପି ଜମା ପାଟି ଶୁଭୁନି। ସିଏ ଥିଲେ ପୁରା ପାଟି ମାନେ ପୁରା ଗହଳି। ହଉ, ଠିକ୍ ଅଛି, ରୋଷେଇବାସ କରିସାରିଲା ପରେ କଥା ହେବା।
ଯ ଖେଳ, ପାଣି ବି ଛାଡ଼ିଲି।
ମାଛ ପଡ଼ିଲା। ଆମର ଏବେ ପଡ଼ିଗଲା ମାଛ। କହୁଛନ୍ତି, ମୁଁ ସର୍ଟସ୍ ବନଉଥିଲି ତ ସେଥିପାଇଁ ଆଉ ଭଏସଟା କଟିଗଲା ତାଙ୍କର। କହୁଛନ୍ତି କି ଯ ମାଛ ଯ ପାଣିରେ ଖେଳିବ।
ପାଣି ଖେଳିଲା ଭଳିଆ ପାଣି ଅଛି।
ପାଣିରେ ଖେଳିଲା ଭଳି ପାଣି ଅଛି। ମାନେ ଆମର ମାଛ ତରକାରୀରେ କେବେ ବି ଜୁସ୍ ରୁହେନି। କେବଳ ଆମ ନନା ବୋଉଙ୍କୁ ଟିକେ ପସନ୍ଦ, ସେଥିପାଇଁ ଜୁସ୍ ରହିଛି। ଆଉ ମୂଳା ବହୁତ ପସନ୍ଦ, ସେଥିପାଇଁ ମୂଳା ପଡ଼ିଛି ମେଞ୍ଚେ। ନାଇଁ, ମୂଳାଟା ଆମେ ବି ଖାଇବୁ, ଭଲ ଲାଗୁଛି। ମାଛ ତରକାରୀ ବାହାରିଲା ଏବେ ଶୁଖୁଆ। ଡବାଟା ଉପରେ ଥିଲା ତ ମୋ ହାତ ପାଇଲାନି, କାଢ଼ିଦେଲେ।
ନେ ନେ ନେ।
ଆଉ ତାଙ୍କେ ଯେ ଏବେ ପଳେଇବେ ଏଇଠୁ ନାକ ବନ୍ଦ କରିକି।
ତ ଫ୍ରେଣ୍ଡସ୍ ମାନେ, ବାସ୍ନା ହଉଛି ତ ଶୁଖୁଆ।
ଶୁଖୁଆ।
ଏ ଖାଲି ଶୁଖୁଆ ଖାଇଲେ, ଏ ଖାଲି ଶୁଖୁଆ ଖାଇଲେ।
ବୋଲେ ତମେ ଖାଇବନି, ଆମେ ଖାଇବୁନି ନା କଣ? କି କଥା?
ଆମେ ଯାଉଛୁ ବ୍ରହ୍ମପୁର, ଶନିବାର ଯାଉଛୁ, ରିଟର୍ନ ହେଲା ବେଳକୁ ତ ଶୁଖୁଆ ହାଟ ମାନେ ପ୍ରବଳରୁ ଅତି ପ୍ରବଳ ସେଟା ପୁରା ଲୋକ।
ମନଟା ପୁରା ସେଇଠି ଏକା ଥାଉଛି। କାଲି ଥିଲା ଯେ ତମେ ଗାଡ଼ି କାଲି ଗାଡ଼ି ଜମା ରଖିଲେନି, ମୋର ଇଚ୍ଛା ଥିଲା ଟିକେ ଆଣିବା ପାଇଁ।
ମୋର କେବେ ରଖିବା ପାଇଁ ଇଚ୍ଛା ନାହିଁ ସେଠି ଗାଡ଼ି। ଏ ଚାଲିଛି ବର୍ତ୍ତମାନ ଶୁଖୁଆ ଭଜା। ଶୁଖୁଆଟା ବାସ୍ନାଟା ସେମିତି ଆଉଛି, ମୁହଁଟା ନୁଚଉଛ କଣ ପାଇଁ? ଶୁଖୁଆ ଖାଉଛ।
ମାନେ ଲୋକ କମେଣ୍ଟ କରିବେ, ମାଛ ଏତିକି ଖିଆ ହଉଛି ଭାଜିକି, ମାନେ ମାଛ ବି ଏତିକି ଖାଉନଥିବେ ଲୋକ ଭାଜିକି, ତମେ ଏତିକି ଶୁଖୁଆ।
ଏ ଏଡି ଏଡି ଶୁଖୁଆ।
ଦେଖନ୍ତୁ, ଫ୍ରୋକ୍ସ ଯେଟିକି ସେତିକି ବି ନାହିଁ, ମାନେ ଦିଟା ଲାଇନ୍ ଯେତିକି ସେତିକି ଗୋଟେ ଗୋଟେ ହେଇଛି ନା।
ଏ ବାସ୍ନାଟା ଭଲ ହଉଛି। ମୁଁ ଖାଇବି, ମୁଁ ଖାଇବି ଯେ ମୋର ବେଶୀ ନାହିଁ, 8-10 ଟଙ୍କା ଖାଇବି, 8-10 ଟଙ୍କା ଖାଇବି, 8-10 ଟଙ୍କା ଖାଇବି।
ଭଲ? ମାନେ ଖାଇବା ବାଢା ହେଲା।
ବାଡ଼ିକି ଥୁଆ ହେଲା। ମୋବାଇଲ ଦେଖିଲି, ସାଙ୍ଗେ ଚାଲିଲି, ବାହାଘର ଥୁଆ ହେଲା।
ତାଙ୍କର ଆଲାରାମ ଥିଲା, ସେ ପଳେଇଲେ। ସବୁ ଖାଇବା ଗୋଟେଇକି ଥୋଇଲି, ଏବେ ପୁଣି ବାଢ଼ିଲି। ମାନେ ବାଢ଼ିଲି ମାନେ କ'ଣ, ସବୁ ନେଇକି ଆସିଲି। ଏବେ ବସିଲୁ ଖାଇବା ପାଇଁ। ମାନେ ଏମିତି କାମ ନଥିବ ନଥିବ କିଛି କାମ, କ'ଣ ଗୋଟେ ଇଏ ଟାଇମ୍ରେ କାମ ବାହାରି ପଡ଼ିବ। ଖାଇବା ଷ୍ଟାର୍ଟ ହେଇଗଲାଣି। କୁହ କ'ଣ ଟିକେ।
ହଁ ଭାଇ, ଆମେ ତ କାମ ଏମିତିଆର ବସିଥିଲି ଖାଇବା ପାଇଁ।
ଖାଇବା ପୁରା ମାନେ ପାଖରେ ବାଢ଼ିକି ବସି ପଡ଼ିଥିଲେ ନା।
ମୋବାଇଲ ଦେଖିଲି, ଖଲିକୋଟ ପ୍ରୋବ୍ଲେମ୍, ଚାଲିଲି ଉଠି ଯାଇକି ଓକେ କରି ଆଇଲି। ଆଉ ସେ ଭିତରେ ମୋତେ ଦୁଇ ଜଣ ଫୋନ୍ କଲେଣି, କାହା ଫୋନ୍ ଉଠିଲି। ମୁଁ କହିଲି ସାଇଡ଼୍ ଯିବି, ଦେଖିବି, ତାପରେ ଯାଇ କାହାର କିଏ କିଏ ଫୋନ୍ କରିଛନ୍ତି ତା ଫୋନ୍।
ଥଣ୍ଡା ଦିନରେ ପଖାଳ ମଜା।
ପଖାଳକୁ
ପଖାଳ, ଶୁଖୁଆ ଭଜା, ଶାଗ ଭଜା ଆଉ ମାଛ ତରକାରୀ।
କି ଶାଗ? ମୂଳା ଶାଗ।
ମୂଳା ଶାଗ।
ହଉ।
ଚલો ଖାଇବା।
କ'ଣ ଗୋଟେ ଚାଲିଛି?
ଲଗେଇ ପାରିଲନି ତମେ ଆଉ।
ଆମେ ଲଗେଇ ପାରିଲୁନୁ, ତମେ ଲଗଉଛ। ଏଠି ବସିଛନ୍ତି ସମୁଦିଆଣୀ, ଦି ସମୁଦିଆଣୀ। ତମେ ଟିକେ ପାପା ବସୁନ ସମୁଦିଙ୍କ ପାଖରେ। ଆଉ ତମେ ଟିକେ ସମୁଦିଙ୍କ ପାଖରେ ଟିକେ ବସିବା କଥା ନା। ଏକା କଥା। ଆମ ନନାଙ୍କ ଘରେ ଆମର ଯେତେବେଳେ ସମସ୍ତେ ମିଶିଥିବେ, କ'ଣ ଫଟୋ ଉଠେଇବା ଡାକିଲେ ନନା ବିଜାର ହେଇ କହୁଥିବେ, ମୁଁ ପଳେଇ ସରିଲା। ଏଇଟା ଟିକେ ଏ ପଲ୍ଲା ଯା ଟିକେ ଛୋଟ। ଆୟୁ ଗଲୁ, ବାପା ଡାକୁଛନ୍ତି।
ପୁଅ, କଣ ହେଇଛି ତୋର?
କାଇଁ ଦେଖିଲୁ ଏଇଟା?
ଦେଖିଲୁ?
କ'ଣ ହେଇଛି ମୋ ପିଲାର? ଇ ମା, ଆଇ ଗାଁ ଯାଇକି ଦେହ ଖରାପ କରିକି ଆସିଛି। ଆଇ ଗାଁ ଗଲେ ଆଉ ସେଇଠି କ'ଣ କିଏ କ'ଣ କହିବେ ନା କ'ଣ? କୋଲ୍ଡ ଡ୍ରିଙ୍କସ୍ ପିଅ, ଯାହା ମାଗିବେ ସେଇଆ ଦେବେ।
ବ୍ଲାକମେଲ କରୁଛି ନହେଲେ।
ହୁଁ, କ'ଣ କହୁଛି ଯେ ମୋ ପାପା ସବୁ ଦଉଥିଲେ, ତମେ ଦଉନ। ଏଇଠି ଯେ କହୁଛି ମୋ ଅଜା ସବୁ ଦଉଥିଲେ, ତମେ କିଛି ଦଉନ। ଦେହ ଖରାପ ହେଇଯାଇଛି।
ଆଉ ଅଜା ଘରୁ ଯାଇଥିବେ, ସିଏ ତାଙ୍କେ ସିଏ କହିବ ମୋ ପାପା ସବୁ ଦଉଛନ୍ତି, ତମେ ଦଉନ ବୋଲି ତାଙ୍କେ ଦେବା ବାଧ୍ୟ।
ହୁଁ। ଆୟୁ, ତୁ ଅଜା ଘରେ କ'ଣ କହୁଛୁ? ଅଜାଙ୍କୁ କ'ଣ କିଣିବାକୁ?
ଦେଖନ୍ତୁ, ଆଇରେ କଣ ବାହାରିବ ଟିକେ ଦେଖନ୍ତୁ ଆଗକୁ।
वाह, ये क्या है? ଇ ମା, ଆୟୁ, ମତେ ଗୋଟେ ମୁନ୍ ଦେ।
ଭଙ୍ଗା ମୁନ୍।
ଭଙ୍ଗା ମୁନ୍, ହଁ, ଭଙ୍ଗା ମୁନ୍ ହାଜମାଲା।
मैं ये खाऊंगा। ये क्या है?
दिखा तो। ये स्टार है।
ଅଜା ମେଡିସିନ ଦେଲେ ଭଲ ଲାଗୁନି କି?
ଅଜା ମେଡିସିନ ଦେଲେ ପରା। ଆୟୁ।
Yes.
ଅଜା ମେଡିସିନ ଦେଲେ ପରା। କ'ଣ ହେଲା?
ବାନ୍ତି ହେଲା।
କ'ଣ ପାଇଁ?
ସେ ମେଡିସିନ କିଛି ଭଲ ଟାବଲେଟର ବାନ୍ତି ହେଲା।
ଆଉ ତୁ କ'ଣ ଖାଉଛୁ କି?
ମୁଁ ପାଣି ମେଡିସିନ ଖାଇ।
ପାଣି ମେଡିସିନ।
ଆ ଦେଖ ଦେଖ, ସାଙ୍ଗେ କଣ ପାଲଉଛି ଦେଇଛି।